ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ବା ଶ୍ରୀଗୁଣ୍ଡିଚା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। 9 ଦିନ ଧରି ଘୋଷଯାତ୍ରା ମହାପ୍ରଭୁଙ୍କର ରହିବ। ପୁରୀରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଲାଗି ରହିବ। ପୁରୀ ସମେତ ଦେଶ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ ସୁନ୍ଦର ଦିନଟିଏ ରହିବ। ଏହି ଦିନ ଆପଣ ବିଭିନ୍ନ ପ୍ରକାର କାର୍ଯ୍ୟଗୁଡ଼ିକ କରିପାରିବେ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଜାଣିବା ଶ୍ରୀଗୁଣ୍ଡିଚା ଦିନ ଆପଣଙ୍କ ରାଶିରେ କିପରି ଶୁଭ ଅଶୁଭ ଫଳଗୁଡ଼ିକ ପ୍ରାପ୍ତି ହେବ, କେଉଁ କେଉଁ ଶୁଭ କାର୍ଯ୍ୟଗୁଡ଼ିକ କରିପାରିବେ କିମ୍ବା କରିପାରିବେ ନାହିଁ, ସେ ବିଷୟରେ ଆମେ ଅଧିକ ଆଜିର ଅଧ୍ୟାୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଜୁନ୍ ମାସ 20 ତାରିଖ 2023 ମସିହା ମଙ୍ଗଳବାର, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ଆରମ୍ଭ ହୋଇଯିବ ଏବଂ ଏହି ଦିନ ଶ୍ରୀଗୁଣ୍ଡିଚା ରହୁଥିବାରୁ ତିନି ଦିଅଁ ରଥରେ ବସି ମାଉସୀ ମା ଘରକୁ ଯିବେ ଏବଂ ସେଠାରେ ମାଉସୀଙ୍କ ଠାରୁ ପୋଡ଼ପିଠା ଖାଇବେ। ଏହା ଏକ ବଡ଼ ଯାତ୍ରା ଅଟେ ମହାପ୍ରଭୁଙ୍କର। ମହାପ୍ରଭୁଙ୍କ ଯାତ୍ରାରେ ତ ଲକ୍ଷାଧିକ ଲୋକଙ୍କର ଭିଡ଼ ଲାଗି ରହିବ ଏବଂ ରଥରେ ବାମନ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ଏବଂ ଏହି ଦିନ ମଧ୍ୟ ଆପଣ ମହୋଦଧିରେ ସ୍ନାନ ଇତ୍ୟାଦି କଲେ ପୁଣ୍ୟଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏହା ଏକ ବିଶେଷ ଦିନ ଅଟେ। ଏହି ଦିନରେ ବିଭିନ୍ନ ପ୍ରକାର କାର୍ଯ୍ୟଗୁଡ଼ିକ ଆପଣ କରିପାରିବେ। କିନ୍ତୁ ମଙ୍ଗଳବାର ପଡ଼ୁଥିବାରୁ ବିଭିନ୍ନ ପଞ୍ଜିକାରେ ଭିନ୍ନ ଭିନ୍ନ ମତ ମଧ୍ୟ ରହିଛି। କିଛି କିଛି ପଞ୍ଜିକାରେ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ତାରିଖ ଉଲ୍ଲେଖ ନାହିଁ ଏବଂ ଆଉ କିଛି କିଛି ପଞ୍ଜିକାରେ ପାରସ୍ପର ମତାମତ ଅନୁଯାୟୀ କିଛି ଶୁଭ କାର୍ଯ୍ୟ କରିବା ପାଇଁ ଦିଆଯାଇଛି। ପାରସ୍ପର ମତାମତ ଅନୁଯାୟୀ ଏହି ଦିନ ଆପଣ ଭୂମି ପୂଜା, ଗୃହାରମ୍ଭ, ଗୃହ ପ୍ରତିଷ୍ଠା, ବ୍ରତୋପନୟନ, ଅନ୍ୟାନ୍ୟ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କର୍ମ ଯଥା ବାଣିଜ୍ୟକରଣ କରିପାରିବେ। ଆପଣ କାନଫୋଡ଼ା ଇତ୍ୟାଦି କରିବାର ସୁଯୋଗ ମଧ୍ୟ ପ୍ରାପ୍ତି କରିବେ। କିନ୍ତୁ ମଙ୍ଗଳବାର ପଡ଼ୁଥିବାରୁ ଆମେ ଯଦି ଅନ୍ୟାନ୍ୟ ନିୟମ ଗୁଡ଼ିକ ଦେଖିବା, ଗୃହ ଆରମ୍ଭ କରାଯାଏ ନାହିଁ ମଙ୍ଗଳବାର ଦିନ ଏବଂ ଭୂମି ପୂଜା ମଧ୍ୟ ମଙ୍ଗଳବାର ଦିନ କରାଯାଏ ନାହିଁ। କୁହାଯାଏ ମଙ୍ଗଳବାର ଦିନ ଘର ଆରମ୍ଭ କଲେ ଗୃହରେ ଅଗ୍ନି ଲାଗିବାର ସମ୍ଭାବନା ବଢ଼ିଥାଏ, ଯାହା ବାସ୍ତୁଶାସ୍ତ୍ରର ନିୟମ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏହି ଦିନ ଆପଣ ଛୋଟ ମୋଟ ଶୁଭ କାର୍ଯ୍ୟ ଗୁଡ଼ିକ ଆପଣ ଘରେ ଏବଂ ବାହାରେ ମଧ୍ୟ କରନ୍ତୁ। ଅନ୍ନଦାନ ଇତ୍ୟାଦି କଲେ ଶୁଭ ଫଳ ଗୁଡ଼ିକ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ମହାପ୍ରଭୁଙ୍କର ନାମ ନିଅନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ସକଳ ମନସ୍କାମନା ମଧ୍ୟ ଆପଣଙ୍କର ପୂରଣ ହେବ। ଦର୍ଶକ ବନ୍ଧୁ, ଏହି ଦିନ ପଞ୍ଚାଙ୍ଗ ଏବଂ ଆପଣଙ୍କ ରାଶିରେ କିଭଳି ଶୁଭ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ ସେ ବିଷୟରେ ଜାଣିବା। ଏହି ଦିନ ମଙ୍ଗଳବାର ରହିବ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଭୋଗ ହେବ। ମିଥୁନ ଚନ୍ଦ୍ର ଏବଂ କର୍କଟ ଚନ୍ଦ୍ର ଭୋଗ ହେବ। ମିଥୁନ ଚନ୍ଦ୍ର ଦିନ 3ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ ରହିବ। ତତ୍ପରେ କର୍କଟ ଚନ୍ଦ୍ର ଭୋଗ ହେବ। ପୁନର୍ବସୁ ନକ୍ଷତ୍ର ଏହି ଦିନ ଭୋଗ ହେବ। ଘାତବାର ମକର ରାଶିର ରହିବ, ଯେହେତୁ ମଙ୍ଗଳବାର ରହୁଛି। ଘାତଚନ୍ଦ୍ର କନ୍ୟା ରାଶିର ରହିବ। ଦର୍ଶକ ବନ୍ଧୁ, ରାହୁ କାଳର ସ୍ଥିତି ଯଦି ଦେଖିବା, ଦିବା 3ଟା ବାଜି 8 ମିନିଟ୍ ଠାରୁ ଦିବା 4ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ ରାହୁ କାଳର ସମୟ ରହିବ। ଅମୃତ ବେଳାର ସମୟ ଯଦି ଦେଖିବା, ଦିବା 8ଟା ବାଜି 45 ମିନିଟ୍ ଠାରୁ ଦିବା 11ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ ଏକ ଅମୃତ ବେଳା ରହିବ। ତତ୍ପରେ ଦିବା 4ଟା ବାଜି 41 ମିନିଟ୍ ଠାରୁ ସନ୍ଧ୍ୟା 6ଟା ବାଜି 27 ମିନିଟ୍ ମଧ୍ୟରେ ଆଉ ଏକ ଅମୃତ ବେଳା ରହିବ। ତତ୍ପରେ ରାତ୍ର 7ଟା ବାଜି 10 ମିନିଟ୍ ଠାରୁ ରାତ୍ର 10ଟା ବାଜି 2 ମିନିଟ୍ ମଧ୍ୟରେ ମଧ୍ୟ ଆଉ ଏକ ଅମୃତ ବେଳା ରହିବ। ଦର୍ଶକ ବନ୍ଧୁ, ଏହି ଦିନ କେଉଁ କେଉଁ ରାଶିରେ ଶୁଭ ରହିବ ଏବଂ ସେ ରାଶିର ବ୍ୟକ୍ତିମାନେ ଶୁଭ କାର୍ଯ୍ୟଗୁଡ଼ିକ ମଧ୍ୟ କରିପାରିବେ, ଆସନ୍ତୁ ସେ ବିଷୟରେ ଜାଣିବା। ଯେହେତୁ ଏହି ଦିନ କର୍କଟ ଚନ୍ଦ୍ର ଏବଂ ମିଥୁନ ଚନ୍ଦ୍ର ଭୋଗ ହେବ, ଏହି ଦିନ ଆମେ ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶିରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ରହିଲା, ଯଥା କର୍କଟ ରାଶି, କନ୍ୟା ରାଶି, ବିଛା ରାଶି ଓ ମୀନ ରାଶିରେ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। କାରଣ କର୍କଟ ରାଶିରେ ଦିବା 3ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ ଦ୍ୱାଦଶ ଚନ୍ଦ୍ର ଭୋଗ ହେବ, ଅଶୁଭ ଫଳ। କନ୍ୟା ରାଶିରେ ଦଶମ ଚନ୍ଦ୍ର ଭୋଗ ହେବ ଏବଂ ଯେହେତୁ ଘାତ ଚନ୍ଦ୍ର ରହୁଛି, ଏହା ମଧ୍ୟ ଅଶୁଭ ଅଟେ ଏବଂ ବିଛା ରାଶିରେ ଅଷ୍ଟମ ଚନ୍ଦ୍ର ଭୋଗ ହେଉଥିବାରୁ ଏହା ମଧ୍ୟ ଅଶୁଭପ୍ରଦ ଅଟେ ଏବଂ ମୀନ ରାଶିର ଚତୁର୍ଥ ଚନ୍ଦ୍ର ଭୋଗ ହେଉଥିବାରୁ ଏହା ମଧ୍ୟ ଅଶୁଭପ୍ରଦ ଅଟେ। କିନ୍ତୁ ଦିବା 3ଟା ବାଜି 58 ମିନିଟ୍ ପରେ ରାଶିଫଳରେ କିଛିଟା ପରିବର୍ତ୍ତନ ଆସିବ। ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶିରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ତେଣୁ ଦର୍ଶକ ବନ୍ଧୁ, ଯେହେତୁ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ସକାଳ ଓଳି କରାଯାଏ, ଆପଣ ଉପରୋକ୍ତ ବା ପ୍ରଥମରେ ଦିବା 3ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ ଯେଉଁ ରାଶିରେ ଶୁଭ ରହୁଛି, ସେ ରାଶିର ବ୍ୟକ୍ତିମାନେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ନିହାତି ଆବଶ୍ୟକ ସ୍ଥଳେ କରିପାରିବେ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମଟି ଏମିତି ଥିଲା। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ମହାପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ସକଳ ମନସ୍କାମନା ପୂରଣ ହେଉ। ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେଉଛି, ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।